ସୋମବାର ସନ୍ଧ୍ୟାରେ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅଧୀନ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ତଥା ଗୋବିନ୍ଦପୁର ମେଡିକାଲ ପଡ଼ିଆଠାରେ ବିଜୁ ଜନତା ଦଳ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନିଆଳି ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଓ ଜିଲ୍ଲା ପରିଷଦ ସଭ୍ୟ ପୀୟୂଷ ରଞ୍ଜନ ମିଶ୍ରଙ୍କ ସମେତ କଣ୍ଟାପଡ଼ା ବ୍ଲକ ନମିନି ବିମାନ ବିହାରୀ ବେହେରା, ସରପଞ୍ଚ ସୁମିତ୍ରା ପାଢ଼ୀ, ସମିତି ସଭ୍ୟା ସନ୍ଧ୍ୟାରାଣୀ ଦାସ, ବ୍ରହ୍ମଜିତ ଦାସ, ବିରଞ୍ଚି ନାରାୟଣ ପାତ୍ର, ସୁରେଶ ପାତ୍ର, ଜ୍ଞାନପୂର୍ଣ୍ଣ ବେହେରା ପ୍ରମୁଖ ଯୋଗଦେଇ ମିଶ୍ରଣ ପର୍ବରେ ମତବ୍ୟକ୍ତ କରିଥିଲେ। ଏହି ପଞ୍ଚାୟତର ଛାମୁଆ କର୍ମୀ ବିଜେଡିରେ ଯୋଗ ଦେଇଥିଲା ବେଳେ ଗୋବିନ୍ଦପୁର ଅଞ୍ଚଳରେ ବିଜେଡି ଏକ ନମ୍ବର ରହିବ ବୋଲି ମତବ୍ୟକ୍ତ କରିଥିଲେ।
ଆଜି ନିଆଳି ନିର୍ବାଚନ ମଣ୍ଡଳୀର ଗୋବିନ୍ଦପୁର ଯେ ଗୋଟେ ବଡ଼ ପଞ୍ଚାୟତ ଏବଂ କଣ୍ଟାପଡ଼ା ବ୍ଲକର ସବୁଠୁ ବଡ଼ ପଞ୍ଚାୟତ, ଆଉ ସେଇଠି ଆମର କର୍ମୀ ସମ୍ମିଳନୀ ନୁହେଁ, ଆମେ ଯେଉଁମାନଙ୍କୁ ନେଇ ଦେଇଛୁ ଏକ ପ୍ରଶିକ୍ଷଣ ଶିବିର।
କଣ୍ଟାପଡ଼ାରୁ ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।